ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ଭାରତ ସରକାର, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଇସ୍ରୋ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନରେ ଖାଲି ପଡ଼ିଥିବା ପଦବୀ ବିଷୟରେ ଏବଂ ଆପଣମାନେ କେମିତି ଆବେଦନ କରିବେ, ଶେଷ ତାରିଖ କେତେ ରହିଛି, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଭିଡ଼ିଓଟି ଆଗକୁ ନେବା ପୂର୍ବରୁ ଗୋଟେ କଥା କହି ରଖିବି, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିବେ ଏବଂ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଦେଖିବେ, କାହିଁକି ନା ଆପଣମାନେ ସବିଶେଷ ତଥ୍ୟ ଏଥିରେ ପାଇପାରିବେ। ଦେଖନ୍ତୁ, ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ ଜଣେଇ ଦଉଛି, ଆପଣ ସମସ୍ତ କଥା ଜାଣିପାରିବେ। ଏଥିରେ ମୋଟ ପଦବୀ ସଂଖ୍ୟା ରହିଛି 78ଟି। ଓକେ, ଏଥିରେ ଆପଣମାନଙ୍କର ଯୋଗ୍ୟତା ରହିଛି ଦଶମ, ITI। ଆପଣ ଦଶମ କିମ୍ବା ITI କରିଥିଲେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ପୋଷ୍ଟର ନାଁ ମୁଁ ସିରିଏଲି କହିଦଉଛି ଏବଂ କୋଉ କାଟାଗୋରୀରେ କେତେ ପୋଷ୍ଟ ରହିଛି, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ମୁଁ ଷ୍ଟାର୍ଟ କରୁଛି ପ୍ରଥମ ପଦବୀରୁ, ଟେକ୍ନିସିଆନ ବି ଫିଟର ପାଇଁ। ଆପଣମାନଙ୍କର ୟୁଆରଙ୍କ ପାଇଁ ରହିଛି ସାତଟି, ଓବିସି ପାଇଁ ତିନୋଟି, ଏସଟି ପାଇଁ ଦୁଇଟି, ଏସଟି ପାଇଁ ଦୁଇଟି ରହିଛି। ଟେକ୍ନିସିଆନ ବି ମେକାନିଷ୍ଟଙ୍କ ପାଇଁ ମଧ୍ୟ ରହିଛି, ୟୁଆରଙ୍କ ପାଇଁ ଦୁଇଟି, ଓବିସି ପାଇଁ ଗୋଟେ, ଏସଟି ପାଇଁ ଗୋଟେ। ଟେକ୍ନିସିଆନ ବି ଟର୍ନରଙ୍କ ପାଇଁ ମଧ୍ୟ ରହିଛି, ୟୁଆରଙ୍କ ପାଇଁ ଗୋଟେ ରହିଛି। ଟେକ୍ନିସିଆନ ବି ଇଲେକ୍ଟ୍ରୋନିକ୍ସ ପାଇଁ ରହିଛି, ୟୁଆର ପାଇଁ 20ଟି, ଓବିସି ପାଇଁ 11ଟି, ଏସସି ପାଇଁ ତିନୋଟି, ଏସଟି ପାଇଁ ପାଞ୍ଚଟି ରହିଛି। ଟେକ୍ନିସିଆନ ବି ଇଲେକ୍ଟ୍ରିସିଆନ ପାଇଁ ରହିଛି ଟୋଟାଲି ଉପରେ ଦୁଇଟି, ସେଥିରେ ରହିଛି ଆପଣମାନଙ୍କର ୟୁଆରଙ୍କ ପାଇଁ। ଟେକ୍ନିସିଆନ ବି ଏଲଏସିପି ଏଥିପାଇଁ ରହିଛି ୟୁଆରଙ୍କ ପାଇଁ ଦୁଇଟି, ଓବିସି ପାଇଁ ଗୋଟେ, ଏସଟି ପାଇଁ ଗୋଟେ ରହିଛି। ଟେକ୍ନିସିଆନ ବି ଡିଜିଟାଲ ଫଟୋଗ୍ରାଫର ପାଇଁ ୟୁଆରଙ୍କ ପାଇଁ ଗୋଟେ ରହିଛି। ଟେକ୍ନିସିଆନ ବି ଆରଏସିଙ୍କ ପାଇଁ ୟୁଆର ପାଇଁ ଗୋଟେ ଏବଂ ଏସଟିଙ୍କ ପାଇଁ ଗୋଟେ ରହିଛି। ଟେକ୍ନିସିଆନ ବି ଆଇଟିଇଏସ୍ଏମ୍ ୟୁଆରଙ୍କ ପାଇଁ ପାଞ୍ଚଟି, ଓବିସି ପାଇଁ ତିନୋଟି, ଏସଟି ପାଇଁ ଗୋଟେ ରହିଛି। ଏବଂ ଟେକ୍ନିସିଆନ ବି କଥା କହିବା, ଏଥିରେ ଆପଣମାନଙ୍କର ରହିଛି CHNM ପାଇଁ ୟୁଆରଙ୍କ ପାଇଁ ଦୁଇଟି ରହିଛି। ଦେଖନ୍ତୁ, ଏଥିରେ ଆପଣମାନେ ନିଶ୍ଚିତ ଭାବେ ସାଇଡ୍ରେ ଦେଖିପାରୁଥିବେ ଏସେନ୍ସିଆଲ କ୍ୱାଲିଫିକେସନ କ'ଣ ଅଛି। ଆପଣ ଯଦି ମ୍ୟାଟ୍ରିକ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଆପଣ SSC, SSLC କିମ୍ବା ITI ଯଦି ପାସ୍ କରିଛନ୍ତି, ଆପଣ ଏଥିରେ ଆବେଦନ କରିପାରିବେ। ହଁ, ଏଥିରେ ଆପଣମାନଙ୍କର ସାଲାରୀ ସ୍କେଲ ରହୁଛି ସେଭେନ୍ ପେ କମିଶନ, ଅର୍ଥାତ୍ ଆପଣମାନଙ୍କର ଷ୍ଟାର୍ଟିଂ ସାଲାରୀ 21,700ରୁ 69,100 ଟଙ୍କା। ଓକେ, ଏଜ୍ ଲିମିଟ୍ ରହୁଛି ଆପଣମାନଙ୍କର 18ରୁ 35 ବର୍ଷ। ଏ ରହୁଛି ଆପଣମାନଙ୍କର ୟୁଆରଙ୍କ ପାଇଁ। ଆଉ ଏସସି ଏସଟିଙ୍କ କଥା ଯଦି କହିବା, 5 ବର୍ଷ ରହୁଛି ଆପଣମାନଙ୍କର ରିଲାକ୍ସେସନ। ସେମିତି ଓବିସିଙ୍କ ପାଇଁ 3 ବର୍ଷ ରିଲାକ୍ସେସନ ରହୁଛି। ଆପଣ ଆବେଦନ କେମିତି କରିବେ, ଆପଣମାନଙ୍କୁ ସବିଶେଷ ତଥ୍ୟ ଦଉଛି। ଦେଖନ୍ତୁ, ଆପଣ ଆବେଦନ କରିବେ, ଅନଲାଇନ ଭାବରେ ଆବେଦନ କରିବେ। ଓକେ, www.sac.gov.in, ଏଠି ଯାଇକି ଆପଣ ଲଗ୍ଇନ୍ କରିକି ବା ରେଜିଷ୍ଟର କରିକି ସେଠି ଅନଲାଇନରେ ଆବେଦନ କରିପାରିବେ। ନହେଲେ recruitment.sac.gov.in, ଆପଣ ଏଠି ମଧ୍ୟ ଅନଲାଇନ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଯାହା ରହୁଛି ଆପଣମାନଙ୍କର 2/4/2018, ମାନେ ଏପ୍ରିଲ 2 ଆପଣମାନଙ୍କର ଶେଷ ତାରିଖ ରହୁଛି। ଆରି ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ହଁ, ଆବେଦନ କଲା ପରେ ଆପଣ ତାକୁ ପ୍ରିଣ୍ଟ ଆଉଟ୍ କପି, ଯୋଉ ଆବେଦନ କରିସାରିଥିବେ, ପ୍ରିଣ୍ଟ ଆଉଟ୍ କପି ଦୁଇଟା କାଢିବେ, ପ୍ରିଣ୍ଟ ଆଉଟ୍ କାଢିବେ। ସେଥିରେ ଆପଣମାନଙ୍କର କ'ଣ ରହିବ, ଗୋଟେ ଆପଣଙ୍କ ପାଖରେ ରଖିବେ, ଆଉ ଯେତେବେଳେ ଆଟେଣ୍ଡ କରିବାକୁ ଯିବେ, ରିଟିନ୍ ଏକ୍ଜାମ, ସ୍କିଲ୍ ଟେଷ୍ଟ ଯେତେବେଳେ ଦବାକୁ ଯିବେ, ତାକୁ ସାଥିରେ ନେଇଥିବେ। ତା ସହିତ ଆପଣମାନଙ୍କର ଫଟୋ କପି, ଓକେ, ତାପରେ ରିକ୍ୱାୟାର୍ଡ ଡକୁମେଣ୍ଟ ସାଥିରେ ନେଇଥିବେ। ଏ ଅଫଲାଇନ ଆବେଦନ ନୁହେଁ, ଆକୁ ସାରା ଭାରତ, ଓଡ଼ିଶାର ବି ଆବେଦନ କରିପାରିବେ ସମସ୍ତେ। ପ୍ରତ୍ୟେକ ଷ୍ଟେଟ୍ ଆମର ଯେତିକି ଭାରତ ବର୍ଷରେ ରହିଲା, ସମସ୍ତେ ଆବେଦନ କରିପାରିବେ। ତେଣୁ ଆପଣ ନିଶ୍ଚିତ ଭାବେ ଏହି ଯୋଉ ଭାରତ ସରକାରଙ୍କ ଏହି ଜବକୁ ନିଶ୍ଚିତ ଭାବେ ଆବେଦନ କରନ୍ତୁ ଏବଂ ପ୍ରିପାରେସନ ହୁଅନ୍ତୁ, ନିଶ୍ଚିତ ଭାବେ ଆପଣ କ୍ରାକ୍ କରିକି ରଖିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକି ନା ସେମାନେ ବି ଏଇ ବିଷୟରେ ଅବଗତ ହେଇପାରିବେ, ଓଡ଼ିଶାର ପ୍ରତ୍ୟେକଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଯଦି ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ହଁ, ଯଦି ଆମ ଚ୍ୟାନେଲ ପାଇଁ ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଆମେ ଲାଟେଷ୍ଟ ଜବ୍ ଅପଡେଟ୍ସ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।